ସବୁଆଡ଼େ ଗୋଟିଏ ଚର୍ଚ୍ଚା ଯେ ସ୍ୱାଧୀନ ପ୍ରାର୍ଥୀ ମମତା ଦଳେଇଙ୍କ କାହାଣୀ। ସିଏ ଆଜି ସ୍ୱାଧୀନ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି ଔପଦା ବ୍ଲକ ତଳକିଆ ପଞ୍ଚାୟତରେ। ଆମ୍ଭ ପାଖରେ ସେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ତ ସେ ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି, କାହିଁକି ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ହଠାତ୍ କାହିଁକି ନିଜକୁ ବାଛି ନେଲେ? ତ ବର୍ତ୍ତମାନ ସେ ମଉସାଙ୍କ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେ ଲୋକଙ୍କୁ କ'ଣ ତାଙ୍କ ମୁଦ୍ଦା ରଖିଛନ୍ତି, ଲୋକଙ୍କ ପାଖରେ କ'ଣ ମୁଦ୍ଦା ପହଞ୍ଚାଉଛନ୍ତି, ଆସନ୍ତୁ ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭାଉଜ, ନମସ୍କାର।
ନମସ୍କାର।
ତ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି, ତ ଆପଣଙ୍କର କ'ଣ ମୁଦ୍ଦା ରହିବ ଯେ ପ୍ରକୃତରେ କାହିଁକି ଆପଣ ସ୍ୱାଧୀନ ପ୍ରାର୍ଥୀ ରୂପେ ହଠାତ୍ ବାଛି ନେଇଗଲେ ବା ଅଲଗା ଅନ୍ୟ ଦଳ ଥିଲା କାହିଁକି ଆପଣ ଚାହିଁଲେନି? ତ କାହିଁକି ଆପଣ କ'ଣ ମୁଦ୍ଦା ଆପଣ ରହିବ କୁହନ୍ତୁ।
ଦେଖନ୍ତୁ, ମୋର ପ୍ରଥମର ଉଦ୍ଦେଶ୍ୟ ହେଲା ମୁଁ ଲୋକମାନଙ୍କ ପାଇଁ କିଛି କରିବି। ଖାଲି ଦଳରେ ଯେ ରହିଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ସ୍ୱାଧୀନ ଭାବରେ ପହଞ୍ଚି ପାରିବିନି, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମୁଁ ଆମର ତ ବହୁତ ଦଳ ଅଛନ୍ତି, ବିଜେଡ଼ି ଅଛନ୍ତି, ବିଜେପି ଅଛନ୍ତି, କଂଗ୍ରେସ ବି ଅଛନ୍ତି, କିନ୍ତୁ ମୁଁ ଯେତେ ବି ଗାଁ ବୁଲିଲିଣି କିନ୍ତୁ ଦଳମାନଙ୍କୁ ଲୋକ ଆଉ ଭଲ ପାଉନାହାନ୍ତି। ତେଣୁ ମୁଁ ସ୍ୱାଧୀନ ଭାବରେ ଏଇଥିପାଇଁ ବାଛିଲି ଯେ ମୁଁ ତାଙ୍କ ପାଖରେ ମୋ ନିଜକୁ ପ୍ରସ୍ତୁତି କରିବି ଆଉ ସେମାନଙ୍କ ପାଇଁ ସେବା କରିବି ଆଉ ତାଙ୍କ ପାଇଁ ବି ଲଢ଼ିବି।
ଆଚ୍ଛା, ତଳକିଆ ପଞ୍ଚାୟତର ସେମିତି ମଧ୍ୟ ଅନ୍ୟ ଦଳମାନେ ମଧ୍ୟ ପୂର୍ବରୁ ଜିତିଛନ୍ତି, କିଛି ଲୋକଙ୍କ ପାଇଁ ମଧ୍ୟ କାମ କରିଛନ୍ତି। ତ ଆପଣ ଏମିତି ତଳକିଆ ପଞ୍ଚାୟତରେ କ'ଣ ଏମିତି ହଠାତ୍ ଆପଣଙ୍କ ମଥା ଭିତରେ ପଶିଲା ବା ମନ ଭିତରେ ଏମିତି କ'ଣ ଗୋଟେ ପଶିଗଲା ଯେ ଆପଣ ହଠାତ୍ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଆପଣଙ୍କ ଲୋକ ତାର କ'ଣ ସେବା କରିବା ପାଇଁ କ'ଣ ଚାହୁଁଛନ୍ତି ବା କ'ଣ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ସେ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଫାଷ୍ଟ କଥା ହେଲା ତଳକିଆ ପଞ୍ଚାୟତ ଗୋଟେ ଦୁର୍ନୀତିଗ୍ରସ୍ତ ହେଇଗଲାଣି। ଖାଲି ଏକଥା ମୁଁ କହୁନି, ଯେ ଯେଉଁଠି ଯୁଆଡ଼େ ଯୁଆଡ଼େ ଯାଉଛି ବି ତାଙ୍କ ମଧ୍ୟରେ ବି ବହୁତ ମଉସା ଅଛନ୍ତି, ମାଉସୀ ଅଛନ୍ତି, ଭାଇ ଭଉଣୀ ଭାଉଜମାନେ ସମସ୍ତେ ଅଛନ୍ତି। ଯାହା ହଉ ସେମାନେ ଦଳକୁ ଭଲ ପାଉନାହାନ୍ତି, କାହିଁକି ନା ସେ ଦଳରେ ରହିକି ବି ଦଳ ବିରୋଧୀ କାମ ଲୋକମାନେ କରୁଛନ୍ତି। ଆମେ ସେସବୁ କି ବି ଶୁଣିବାକୁ ପାଉଛୁ। ଆଉ ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆସିଛି, ଶୁଣିକି ସେମାନେ ବି ମୋତେ ବହୁତ ପ୍ରଶଂସା କରୁଛନ୍ତି କି ସେମାନେ କହୁଛନ୍ତି କି ନାଇଁ ଦିଦି, ତମେ ଆମ ପାଇଁ ଠିକ୍, ତମେ ହିଁ ଆମ ପାଇଁ କିଛି କରିପାରିବ।
ତ ଆଉ ଜଣେ ମଉସା, ମଉସା ଟିକେ ଜୋରରେ କହିବେ, ଟିକେ ଘୁଞ୍ଚି ଆସନ୍ତୁ, ଆସନ୍ତୁ ଟିକେ ପାଖେ ଆସନ୍ତୁ।
ମୋତେ ଶୁଭୁନି ଲୋ ବା।
ଆଚ୍ଛା ମଉସା, ଯେ ଆପଣ ବର୍ତ୍ତମାନ ପାଇଁ ମମତା ଦଳେଇ ସିଏ ଆସିଛନ୍ତି, ସିଏ ଆସିଛନ୍ତି ଭୋଟ ଭିକ୍ଷା ଗ୍ରହଣ କରିବା ପାଇଁ, ତ ଆପଣ ତାଙ୍କୁ ଭୋଟ ଦେବେ?
ହଁ, ଭୋଟ ଦେବାନି ନା, ଭୋଟ ଦେବାନି ଆଉ ନାଗରିକ ହବ କେମିତି ଆଉ?
ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, କିଛି ସମୟ ପୂର୍ବରୁ କହୁଥିଲେ ଯେ ଲୋକ ପରିବର୍ତ୍ତନ ହେଇଯାଉଛନ୍ତି, ମଦ ମାଂସ ଖାଉଛନ୍ତି, ପରିବର୍ତ୍ତନ ହେଇଯାଉଛନ୍ତି। କାହିଁକି ଆପଣ ଏକଥା ଭାବୁଛନ୍ତି? ଆପଣ ଜଣେ ବହୁତ ବୟସ୍କ ଲୋକ, କ'ଣ ଏମିତି ଅନୁତାପ କଲେ ଯେ ଏଇ କଥା ହିଁ କହୁଛନ୍ତି?
ଆମେ ଠିକ୍ ରହିବୁ, ଆମେ କିଛି ଭୁଲ କରିବୁ ନାହିଁ, ନିଶ୍ଚୟ ଭୋଟ ଦେବୁ।
ଆଚ୍ଛା, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ମଦ ମାଂସ ଖାଉଛନ୍ତି, ଅନ୍ୟ ଆଡ଼େ ଭୋଟ ଦେଉଛନ୍ତି, ତ କ'ଣ ସେଟା କ'ଣ ସେ ସମ୍ପର୍କରେ ଆପଣ କ'ଣ କହିବେ?
ସେଟା କ'ଣ କହିବା ତାଙ୍କୁ, ଆଉ ତାଙ୍କୁ କ'ଣ କହିବା?
ତ ସେମିତି ହେଲେ କ'ଣ ପଞ୍ଚାୟତର ପରିବର୍ତ୍ତନ ହେବ?
ସେ କଥା ସେ ବୁଝୁନାହାନ୍ତି। ସେଇ କଥା ଯଦି ସେ ବୁଝନ୍ତେ, ସେଇ ଜିନିଷଟା ସେ ଖାଆନ୍ତେନି, ଠିକ୍ ଲାଇନ୍ରେ ଚାଲନ୍ତେ। ଏ ଲାଇନ୍ ବେଲାଇନ୍ କରିଦେଉଛି ସେଇ ବୋତଲ।
ତ ଏଥର ତଳକିଆ ପଞ୍ଚାୟତ ବଦଳିବ?
ହଉ।
ନାଇଁ ମଉସା, ଏଥରକ ତଳକିଆ ପଞ୍ଚାୟତ ଏଥର ବଦଳିବ ନା ଏଇ ସୂର୍ଯ୍ୟ ଚିହ୍ନରେ ଆପଣ ଭୋଟ ଦେବେ?
ହଉ, ଦେଖିବା କହୁଛି କ'ଣ ହେଉଛି, ଆଉ ଦେଖିକି ସେବାଟା କରିବା ଆଉ।
ଯେ ତାଙ୍କର ଗୋଟିଏ ମୁଦ୍ଦା, ସିଏ ମଉସା ଯେଉଁ କହୁଛନ୍ତି ଯେ ତଳକିଆ ପଞ୍ଚାୟତର ଯେ କି ଦୁର୍ନୀତିର ଗନ୍ତାଘର କହୁଥିଲେ, ଯେ କି ତାଙ୍କ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ପ୍ଲସ୍ ସେ ମଉସା ଯେଉଁ କହୁଛନ୍ତି ଯେ ପ୍ରକୃତରେ ମଦ ମାଂସ ଖାଇକି ଲୋକ ବି ଭୋଳ ହେଇଯାଉଛନ୍ତି, ତାଙ୍କର ଲକ୍ଷ୍ୟ ରହିଛି ତାଙ୍କୁ ଭୋଟ ଦେବେ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆଚ୍ଛା କହିଲେ ଯେ ଆପଣ କାହିଁକି ଭୋଟ ଦେବେ? ଭୋଟ କାହିଁକି ଦେବେ?
ଭୋଟ କାହିଁକି ଦେବେ? ଦେଶ ସଂସାର ନାଗିଛି ଭୋଟ ଆଉ ଦଉଛନ୍ତି ଆଉ।
ମଉସା କହୁଛନ୍ତି ଯେ ମଦ ମାଂସ ଖାଇକି ଲୋକ ବିଭୋର ହେଇଯାଉଛନ୍ତି, ଉପଯୁକ୍ତ ଚିହ୍ନ ଜାଣିପାରୁନାହାନ୍ତି ବା ଉପଯୁକ୍ତ ଲୋକ ଜାଣିପାରୁନାହାନ୍ତି, ଏଇଟା ସତ?
ସତ କଥା ହେଇଛି ବୋଲିକି ସେ କଥାଟା କହିଲେ, ଆଉ ମିଛ କହିବେ କାହିଁକି?
ଆଚ୍ଛା, ଇଏ ଯେଉଁ ଠିଆ ହେଇଛନ୍ତି, ଯେଉଁ ଆପଣଙ୍କର ପ୍ରାର୍ଥିନୀ ଯେଉଁ ଠିଆ ହେଇଛନ୍ତି ମମତା ଦଳେଇ, ତ ଇଏ ସେସବୁ ଦୁର୍ନୀତିକି ଦୂର କରିପାରିବେ ବୋଲି ଆପଣ ଭାବୁଛନ୍ତି କି?
ନା, ମୋର କୌଣସି କଥା ଭାବିବାର ନାହିଁ।
ଆଚ୍ଛା, ଆଉ ଜଣେ ସେ ମଉସାଙ୍କ ପାଖକୁ ଆଉ ଥରେ ଯିବା। ମଉସା, ତ ଟିକେ ଆପଣଙ୍କୁ ଶୁଭୁନାହିଁ ସତ, ତ ଟିକେ କହିଲେ ଯେ ଏଇ ଯେଉଁ ବର୍ତ୍ତମାନ ପାଇଁ ଏଇ ଯେଉଁ ମମତା ଦଳେଇ ଛିଡ଼ା ହୋଇଛନ୍ତି ସୂର୍ଯ୍ୟ ଚିହ୍ନରେ, ସେ ମାନେ ଭୋଟ ଭିକ୍ଷା କରୁଛନ୍ତି, ତ ଇଏ ଜିତିଗଲେ ସେ ଦୁର୍ନୀତି ହଟେଇ ପାରିବେ ତ? ଯେ ଆଉ ତଳକିଆ ପଞ୍ଚାୟତ ଏବେ ବଦଳିଯିବ ବୋଲି ଭାବୁଛନ୍ତି କି?
ହଁ, ହବ ବୋଧେ, ବଦଳି ହେଇଯିବ, କିଛି ଅସୁବିଧା ହେବନି।
ଯେ ତାଙ୍କର କହିବାର ଅର୍ଥ ଯେ ମଉସା ବର୍ତ୍ତମାନ ପାଇଁ ଆପଣ ମଧ୍ୟ ଟିକେ କ୍ୟାମେରାମ୍ୟାନ୍ ଭାଇଙ୍କି କହିବି ସେ ତାଙ୍କ ସମ୍ପୂର୍ଣ୍ଣ ଭିଜୁଆଲ୍ ଟିକେ ନେବେ, ଯେ ପ୍ରକୃତରେ ବର୍ତ୍ତମାନ ପାଇଁ ଯେ ସ୍ୱାଧୀନ ପ୍ରାର୍ଥିନୀ ରହିଛନ୍ତି ମମତା ଦଳେଇ, ସେ ଏଇ ପ୍ରତ୍ୟେକ ଘର ଘରକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା ଗ୍ରହଣ କରୁଛନ୍ତି। ଯେ ଜିତି ସାରିଲା ପରେ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ କେତେ ଦୂର ପଡ଼ୁଛି, ବିଜୟର ଟୀକା କେତେ ଦୂର ସେ ପିନ୍ଧି ପାରୁଛନ୍ତି କି ନାହିଁ, ତା ଉପରବାଲାକୁ ହିଁ ତ ଭରସା। ତ ପରବର୍ତ୍ତୀ ପର୍ଯ୍ୟାୟରେ ତ ତାଙ୍କର ଏମିତି ପ୍ରତ୍ୟେକ ପଞ୍ଚାୟତ ସାରା ପ୍ରତ୍ୟେକ ଘରକୁ ଘର ଯାଇ ସେ ଭୋଟ ଭିକ୍ଷା ଗ୍ରହଣ କରୁଛନ୍ତି। ଜିତି ସାରିଲା ପରେ ତାଙ୍କର ମୁଦ୍ଦା କ'ଣ ରହିବ ବା ସିଏ ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ତାହା ମଧ୍ୟ ଲୋକଙ୍କ ପାଖରେ ପ୍ରକାଶ କରୁଛନ୍ତି। ତ ଶେଷରେ ମୁଁ ଏତିକି କହିବି ଯେ ଆମ ତରଫରୁ ହେଉ ବା ଲୋକମାନଙ୍କ ତରଫରୁ ତାଙ୍କ ପ୍ରତି ଆଶୀର୍ବାଦ ରହୁ, ତାଙ୍କ ପ୍ରତି ବିଜୟର ଟୀକା ସେ ନିଜେ ପିନ୍ଧନ୍ତୁ, ଏହା ହିଁ ଆମର କାମନା।